ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ହୋମ୍ ଷ୍ଟାଇଲ୍ ପ୍ରନ୍ କରି ବା ଘରେ ଘରେ ପ୍ରସ୍ତୁତ ହେଉଥିବା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ିର ଝୋଳ। ଆପଣମାନେ ତ ସମସ୍ତେ ନିଶ୍ଚୟ କରୁଥିବେ। ଆଜି କିନ୍ତୁ ଏଥିରେ ମୁଁ ଗୋଟିଏ ସିକ୍ରେଟ୍ ମସଲା ଆଡ଼୍ କରିବି, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ବଢ଼େଇଦେବ। ଆଉ ସେଇ ସିକ୍ରେଟ୍ ମସଲାଟି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ମୋର ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 400 ଗ୍ରାମ ଚିଙ୍ଗୁଡ଼ି ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ରଖିଛି। 2ଟି ଆଳୁ ଲମ୍ବା ଭାବରେ କାଟି ରଖିଛି। 2ଟି ଛୋଟ ପିଆଜ କାଟିଛି, 10 କୋଳ ରସୁଣ ରଖିଛି ଆଉ 1.5 ଇଞ୍ଚର ଅଦା ରଖିଛି। ଏସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ଗୋଟେ ବଡ଼ ପିଆଜ କାଟି ରଖିଛି ବଘାରିବା ପାଇଁ, ଆଉ 2ଟି ଟମାଟୋ ମଧ୍ୟ କାଟି ରଖିଛି। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 2 ଚାମଚ ସୋରିଷ ତେଲ ଗରମ କରିବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ଲୁଣ ହଳଦୀ ଗୋଳା ହୋଇ ରଖିଥିବା ଚିଙ୍ଗୁଡ଼ିକୁ ଭାଜିଦେବା। ହାଇ ଫ୍ଲେମ୍ରେ ଚିଙ୍ଗୁଡ଼ିକୁ ଆମେ ଭାଜିଦେବା। ଟିକେ କଡ଼ା ଭାଜିବା, ତାହେଲେ ଝୋଳର ଟେଷ୍ଟଟା ଭଲ ଆସିବ। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଆମେ ପ୍ଲେଟ୍କୁ କାଢ଼ି ନେଲେ। ଏବେ ସେଇ ବଳକା ତେଲରେ ଆଉ ଗୋଟେ ଚାମଚ ସୋରିଷ ତେଲ ମିଶାଇ ସେଇଥିରେ ଆଳୁ ଗୁଡ଼ିକ ପକାଇ ଭାଜିଦେବା। ଆଳୁକୁ ପୁରା ଲାଲ ଲାଲ କରି ଭାଜି ନେବା। ତାକୁ ମଧ୍ୟ ସେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଳୁ ଓ ଚିଙ୍ଗୁଡ଼ି ଭଲ ଭାବରେ ଭଜା ହେଇଗଲା। ବର୍ତ୍ତମାନ ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ଏବେ 2 ଚାମଚ ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିବା। ସେଇଥିରେ ହାଫ୍ ଚାମଚ ଚିନି ଦେଇଦେବା। ଚିନିକୁ ଟିକେ ଲାଲ ହେବାକୁ ଛାଡ଼ିବା। ଏବେ ଟିକେ ଟିକେ ଲାଲ ହେଇ ଆସିଲାଣି ଚିନି। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲେ ସେଇଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। 2-3ଟି ତେଜପତ୍ର ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଲାଲ କରି ଭାଜିବା। ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ସେଥିରେ ଦେଇଦେବା। ପିଆଜ, ରସୁଣ ଓ ଅଦାକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ସେଇଥିରେ 1 ଚାମଚ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ଆମେ କଷିବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷୁଥିବା। ତେଲ କମ୍ ଦିଆହେଇଛି ସେଥିପାଇଁ। ବର୍ତ୍ତମାନ ଏଇଠି ମୁଁ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ powder, curry powder, chilli powder, ଗରମ ମସଲା ସବୁଥିରୁ ଗୋଟେ ଗୋଟେ ଚାମଚ ନେଇଛି। ଗୋଲମରିଚ ପାଉଡ଼ର ହାଫ୍ ଚାମଚ ନେଇଛି। ତାକୁ ଆମେ ଅଧ କପେ ପାଣିରେ ସବୁକୁ ମିକ୍ସ କରିଦେବା। ଏଇଟା ହେଲା ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ, ସିକ୍ରେଟ୍ ମସଲା। ଆକୁ ଭଲ ଭାବରେ ମିକ୍ସ କରିକି ରଖିଥିବା। ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଇଟା ଆମେ ଗୋଳେଇକି ଦେଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଗୋଲମରିଚ ପାଉଡ଼ର, MDH କରି ପାଉଡ଼ର ଆଉ କାଶ୍ମୀରୀ ମିର୍ଚ ପାଉଡ଼ର, ଏସବୁକୁ ମିକ୍ସ କରି ତାକୁ ଦେଇଦେବା।
ଭଲ ଭାବରେ ମସଲା କଷି ହେଇଗଲେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ସିଝିବା ପାଇଁ ଟିକେ କଭର୍ କରି କରି ତାକୁ କଷିଦେବା। ମଝିରେ ମଝିରେ ଅଳ୍ପ ପାଣି ଦେଇ ଦେଉଥିବା, ତାହେଲେ ଟମାଟୋ ଜଲ୍ଦି ସିଝିଯିବ। କଭର୍ କରି କରି ଭଲ ଭାବରେ ତାକୁ କଷିବା, ଯେମିତିକି ବାସ୍ନା ବାହାରି ଆସିବ। ବର୍ତ୍ତମାନ ମସଲା ଭଲରେ କଷି ହେଇଗଲା। ସେଥିରେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଟିକେ ସମୟ ଭାଜିଲା ପରେ, ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତାକୁ ଭଲ ଭାବରେ ଆମେ କଷିବା, ପ୍ରାୟ 2-3 ମିନିଟ୍ ଯାଏଁ ତାକୁ ଭଲରେ କଷିବାକୁ ଛାଡ଼ିବା। ଚିଙ୍ଗୁଡ଼ି ଆଳୁକୁ ଯେତେ ସମୟ ଆପଣ କଷିପାରିବେ, ତା'ର ବାସ୍ନା ଆଉ ଟେଷ୍ଟ ସେତେ ଭଲ ଆସିବ। ଏବେ ଭଲ ଭାବରେ କଷି ହେଇଗଲା, ବହୁତ ବଢ଼ିଆ ବାସ୍ନା ଆସିଲା। ବର୍ତ୍ତମାନ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ଏଇଠି ମୁଁ 2 କପ୍ ପାଣି ଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେବା। କଭର୍ କରି ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଏଇଠି ମୁଁ 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଛେଚି ଗୁଣ୍ଡ କରି ସେଥିରେ ଦେଇଦେଲି। ଆଉ ଟିକେ ତାକୁ କଭର୍ କରି ଫୁଟିବାକୁ ଛାଡ଼ିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ିର ଝୋଳ। ଗରମ ଗରମ ଅରୁଆ ଭାତ ସହିତ ତାକୁ ଏନ୍ଜୟ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।